ବରଗଡ଼ ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକ ତଥା ମ୍ୟୁନିସିପାଲିଟି ଓ ଏନ୍ଏସିର 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନେଇ ସିଏମ୍ ଟ୍ରଫି ଫୁଟବଲ ଖେଳ ଆରମ୍ଭ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରେ ଦୁଇଟି ଦଳଙ୍କ ମଧ୍ୟରେ ଫୁଟବଲ ଖେଳ ହୋଇଛି। ତେବେ ଉକ୍ତ ଫୁଟବଲ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ବରଗଡ଼ କ୍ରୀଡ଼ା ସଂସଦର ସମସ୍ତ ମେମ୍ବରମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସିଏମ୍ ଟ୍ରଫିର ଯେ ଫୁଟବଲ ଚାମ୍ପିଅନସିପ୍ର ଯେ ଉଦ୍ଘାଟନୀ ମ୍ୟାଚ୍ ସମାରୋହ ହେଇଛି, ଏବେ ପିଲାମାନେ ସବୁ ବହୁତ ଖୁସି ଅଛି, ସେ ଖେଳିବା ପାଇଁ ରେଡ଼ି ଅଛି। ତ ଯେମିତି ଖେଲ ଆମର ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତା ଶାରୀରିକ ଦକ୍ଷତା, ତାର କୌଶଳ ଆଉ ମାନସିକ ବିକାଶ ପାଇଁ ବହୁତ ଜରୁରୀ ଅଛି। ତ ସବୁ ପିଲାମାନଙ୍କୁ, ଯେ ବି 8ଟା ଟିମ୍ ୟା ଭିତରେ ପାର୍ଟିସିପେଟ୍ କରୁଛି, ସମସ୍ତଙ୍କୁ ମୋର ଶୁଭକାମନା ଅଛି। ସମସ୍ତେ ଭଲରେ ଖେଳିବ। ଏଇ କୁନି କୁନି ପିଲାମାନେ ଖେଳିକେ ଆଉ ଆମର ଷ୍ଟେଟ୍ ଟିମ୍ରେ ସିଲେକ୍ଟ ହେବ ଆଉ ଫର୍ଦର ନ୍ୟାସନାଲ୍ ଟିମ୍ରେ ବି ଖେଳିବ। ସମସ୍ତଙ୍କୁ ଶୁଭକାମନା, ସମସ୍ତେ ଭଲରେ ଖେଳିବ।
ଆଜି ଆମର ବରଗଡ଼ ଜିଲ୍ଲାରେ ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ଇନଅଗୁରେଟ୍ ହେଇଛି। ଏହି କାର୍ଯ୍ୟକ୍ରମ ଆମର 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 8ଟା ଫୁଟବଲ ଟିମ୍ ଯୋଗ ଦେଉଛନ୍ତି। ମୁଁ ଆମର ଟିମ୍ର ସବୁ ପ୍ଲେୟରମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେମାନେ ଭଲସେ ଖେଳିବେ ଏବଂ ଏ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ ଆମର ଜିଲ୍ଲାରେ ଯେଉଁ ଫୁଟବଲର ପ୍ରତିଭା ଅଛି, ଯେଉଁ ସ୍ପୋର୍ଟସର ପ୍ରତିଭା ଅଛି, ସେମାନେ ଆଗକୁ ଯାଇପାରିବେ।
ଏହି ଖେଳ ଦେଖିବାକୁ ବରଗଡ଼ ତଥା ଆଖପାଖ ଅଞ୍ଚଳର ଫୁଟବଲ ପ୍ରେମୀମାନଙ୍କର ଭିଡ଼ ଜମିଥିଲା। ଏବେ ଡବଲ ଇଞ୍ଜିନ୍ ବିଜେପି ସରକାର ଓଡ଼ିଶା ରାଜ୍ୟ ସମ୍ଭାଳୁଛନ୍ତି। ଛୋଟ ଛୋଟ ପିଲାଙ୍କୁ ନେଇ ପ୍ରତିଯୋଗିତା କରୁଛନ୍ତି। ଏହି ପ୍ରୟାସ ଦ୍ୱାରା ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ଫୁଟବଲକୁ ନେଇ ଆଗ୍ରହ ବଢ଼ୁଛି।
ଆମର ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଲକମାନଙ୍କର ସେଟା ଆଜି ଉଦ୍ଘାଟନ ହେଇଗଲା। ଏଇଟା ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମର ବରଗଡ଼ ଜିଲ୍ଲାର 8ଟା ଟିମ୍, ଯେଉଁଟାକି 15 ବର୍ଷର କମ୍ ବୟସର ପିଲାମାନଙ୍କୁ ନେଇକରି ଗଠନ କରାହେଇଛି, ସେମାନଙ୍କର ଭିତରେ ଟୁର୍ଣ୍ଣାମେଣ୍ଟ ହେବା। ସେ ଟୁର୍ଣ୍ଣାମେଣ୍ଟରେ ଯିଏ ବିଜୟୀ ହେବେ, ସେ ଆମର ରାଜ୍ୟସ୍ତରୀୟ ଯେନ୍ ପ୍ରତିଯୋଗିତା ହେବା ଅଣ୍ଡର 15, ଯେନ୍ଟାକି ସିଏମ୍ ଟ୍ରଫି କୁହାଯାଉଛି, ସେ ସିଏମ୍ ଟ୍ରଫିରେ ଭାଗ ନେବେ ଆର୍ ସେଥିରେ ସେମାନେ ରାଜ୍ୟ ପାଇଁ ଖେଳିବେ।
ମ୍ୟାଚ୍ କମିଶନର ଅଛି ଇହାଦେ ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ସିଏମ୍ ଟ୍ରଫି ଅଣ୍ଡର 15 ଫୁଟବଲ ଚାମ୍ପିଅନସିପ୍ ଚାଲିଛେ। ମୁଇଁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେମି ରାଜ୍ୟ ସରକାରଙ୍କୁ, ଯିଏକି ଆଜି ଗ୍ରାସରୁଟ୍ରୁ ପିଲା କେମିତି ବାହାରିବେ, ଡିଷ୍ଟ୍ରିକ୍ଟ ଲେଭେଲରୁ ତାପରେ ଷ୍ଟେଟ୍ ଲେଭେଲରେ ନୂଆ ଛୁଆ କେମିତିକିରି ବାହାରିବେ, ତାର୍ ଲାଗି ଯେନ୍ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏଇଟା ଷ୍ଟାର୍ଟ କରିଛନ୍, ସେଥିର୍ଲାଗି ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ thank you ଜଣାମି ରାଜ୍ୟ ସରକାରକେ। ତାର୍ ସାଙ୍ଗେ ସାଙ୍ଗେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଯିଏକି ଅର୍ଗାନାଇଜ୍ କରୁଛନ୍ ଡାଇରେକ୍ଟର ସ୍ପୋର୍ଟସ୍ ସାଙ୍ଗେ ମିଶିକିରି, ଦୁଇ ଅର୍ଗାନାଇଜେସନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ ଦେମି। ତାର୍ ସାଙ୍ଗେ
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।